ଓଡ଼ିଆ ଭାଷା ଓ ସାହିତ୍ୟ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଓଡ଼ିଶା ସାହିତ୍ୟ ତ କିଛି ମାତ୍ରାରେ ରହିଯାଇଛି, କିନ୍ତୁ ଜନଜାତି ବା ଜନଜାତିମାନଙ୍କର ସାହିତ୍ୟ ଦିନକୁ ଦିନ ପୁରା ମାତ୍ରାରେ ଲୋପ ପାଇବାକୁ ଲାଗିଛି। ଆଉ ସେଇ ଜନଜାତିଙ୍କ ସାହିତ୍ୟ ବଞ୍ଚାଇ ରଖିବା ପାଇଁ ଜଣେ ମାତ୍ର 22 ବର୍ଷୀୟ ଯୁବକ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମେ ଶୁଭଦୃଷ୍ଟି, ପରେ ଆମ ଜନଜାତି, ଏପରି ଦୁଇଟି ପତ୍ରିକା ପ୍ରତି ମାସ ପବ୍ଲିଶ କରୁଛନ୍ତି, ତାହା ପୁଣି ଅନଲାଇନ୍ ମାଧ୍ୟମରେ। ଏଇଥିପାଇଁ ଅନଲାଇନ୍ ମାଧ୍ୟମରେ କରୁଛନ୍ତି ଯେ ତାହା ଅଧିକା ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ କ'ଣ ପାଇଁ ଅନଲାଇନ୍ କରୁଛନ୍ତି ଏବଂ କାହିଁକି ସିଏ ଶୁଭଦୃଷ୍ଟି ପରେ ଆମ ଜନଜାତିକୁ ନିଜର କରିନେଲେ ଏବଂ ଜନଜାତି ଭାଷାରେ ମାଗାଜିନ୍ ପବ୍ଲିଶ କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସେ ହେଉଛନ୍ତି ଏପି ଶୁଭକାନ୍ତ, ଆମ ସହିତ ଅଛନ୍ତି। ଭାଇ, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପୁରା ନାଁ କହିକି ଷ୍ଟାର୍ଟ କରିବା।
ନା, ଏପି ଶୁଭକାନ୍ତ ପୁରା ନାଁ।
ଆପଣ ପ୍ରଥମେ ଷ୍ଟାର୍ଟ କରିଥିଲେ ଶୁଭଦୃଷ୍ଟି, ପରେ ପୁଣି ଆମ ଜନଜାତି। କାହିଁକି ଶୁଭଦୃଷ୍ଟିରୁ ଜନଜାତି, କାହିଁକି ମନ ହେଲା ଯେ ଜନଜାତିଙ୍କ ଉପରେ କିଛି କରିବା ପାଇଁ?
ଦେଖନ୍ତୁ, ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଜନଜାତି ସଂସ୍କୃତି। ଆଜି ପର୍ଯ୍ୟନ୍ତ ଆମ ଭାରତରେ ଥିବା ସମସ୍ତ ଜନଜାତି ନିଜ ସଂସ୍କୃତି ଓ ସମାଜକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚାଲିଛନ୍ତି। କିନ୍ତୁ ଆଧୁନିକତା ସହିତ ଧୀରେ ଧୀରେ ଜନଜାତିମାନେ ତାଙ୍କ ସଂସ୍କୃତି ଆଉ ସମାଜରୁ ଦୂରେଇ ଯାଉଛନ୍ତି। ତ ସେଇ ସବୁ ସଂସ୍କୃତି ଆଉ ତାଙ୍କ ସଂସ୍କୃତିର ମହନୀୟତାକୁ ବଜାୟ ରଖିବା ପାଇଁ ଏ ପ୍ରୟାସ ହେଉଛି, ଆମ ଜନଜାତି ହେଉଛି ଗୋଟେ ଛୋଟିଆ ପ୍ରୟାସ।
କିନ୍ତୁ ଆପଣ ଏବେ ଅନଲାଇନରେ ତାକୁ ପବ୍ଲିଶ କରିବା ଆରମ୍ଭ କରିଛନ୍ତି। କାହିଁକି ଅନଲାଇନ୍, କାହିଁକି ଅଫଲାଇନ୍ କରିବା ପାଇଁ ଚେଷ୍ଟା ନ କଲେ?
ଦେଖନ୍ତୁ, ଅଫଲାଇନ୍ ଆଉ ଅନଲାଇନ୍ ଭିତରେ କିଛି ଫରକ ସେତେ ନଥିଲେ ବି ଅନଲାଇନ୍ରେ ଆମେ ଏଇଥିପାଇଁ ଅନଲାଇନ୍ କରିଛୁ ଯେ ଅନଲାଇନ୍ରେ ଆମେ ନିଃଶୁଳ୍କ ଭାବରେ ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ବିଶ୍ୱରେ ଓଡ଼ିଶା ତଥା ଭାରତ ବାହାରେ ମଧ୍ୟ ବହୁତ ଓଡ଼ିଆ ରହୁଛନ୍ତି, ଆଉ ଜନଜାତି ଭାଇମାନଙ୍କ ସଂସ୍କୃତି ବିଷୟରେ ସେମାନେ ଜାଣିବା ଆବଶ୍ୟକ। ତେଣୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅନଲାଇନ୍ କରିଛୁ। ଆଉ କେବଳ ଅନଲାଇନ୍ କରିକି କେବଳ ରଖିନୁ, ତାକୁ ଆମେ ମ୍ୟାକ୍ସ ଷ୍ଟୋର୍, ଇସ୍ୟୁ, ରିଡ଼ୱେୟାର ଭଳିଆ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିବ୍ୟୁଟରରେ ବି ପକାଇକି ଆଭେଲେବଲ୍ କରାଇଛୁ। ଇଣ୍ଡିଆ ବାହାରେ ବି ଆପଣ ଯେକୌଣସି ସ୍ଥାନରୁ ପଢ଼ିପାରିବେ।
ଆଗାମୀ ଦିନରେ ଅଫଲାଇନ୍ ପବ୍ଲିଶ କରିବା କିଛି ପ୍ଲାନିଂ ରଖିଛନ୍ତି?
ଏପର୍ଯ୍ୟନ୍ତ ତ ଅଫଲାଇନ୍ ପବ୍ଲିଶ ପାଇଁ ପ୍ଲାନ୍ ନାହିଁ। ତଥାପି ପୁସ୍ତକକୁ ଲୋକମାନେ ଭଲ ପାଆନ୍ତି ଡିଜିଟାଲ୍ ଅପେକ୍ଷା। ଏବେ ବି ଲୋକ ବହି ପଢ଼ିବାକୁ ଭଲ ପାଆନ୍ତି। ତ ଏବେ ତ କରୋନା ପରିସ୍ଥିତି ଚାଲିଛି, କରୋନା ପରିସ୍ଥିତି ସୁଧୁରିଲା ପରେ ଆମେ ପୁସ୍ତକ କରିବା କଥା ଭାବିବୁ।
ଦେଖନ୍ତୁ, ଯଦି କହିବା ଜନଜାତିରେ ବହି ପଢ଼ିବା ପାଇଁ ଆଶା କମ୍, ମାନେ ଇଚ୍ଛା ପ୍ରକାଶ କମ୍ କରାଯାଏ, କିନ୍ତୁ ଆପଣ କେମିତି ତାଙ୍କ ପାଖରେ ସେଇ ଜିନିଷଟା କ'ଣ ନେଇକି ପହଞ୍ଚାଉଛନ୍ତି ଯେ ସେମାନେ ସେଇ ଜନଜାତିଟାକୁ ପଢ଼ିବା ପାଇଁ ଇଚ୍ଛା କରିବେ?
ଦେଖନ୍ତୁ, ଓ ସଂସ୍କୃତିକୁ ଆମେ ସବୁବେଳେ ଯଦି ବଜାୟ ରଖିବାକୁ ଚେଷ୍ଟା କରିବା, ତାହା ରହିବ। ଆମେ ତାଙ୍କ ସଂସ୍କୃତିକୁ ତାଙ୍କରି ଢଙ୍ଗରେ ସେମିତି ଉପସ୍ଥାପନ କରୁଛୁ ଯେମିତି ସେମାନେ ପସନ୍ଦ କରିବେ। ଆଉ ହଁ, ପସନ୍ଦ ହେଲା ପରେ ସବୁଠୁ ଖୁସି ଲାଗିଥିଲା ଯେତେବେଳେ ଆମେ ପ୍ରଥମ ପ୍ରକାଶନ କରିଥିଲୁ, ଆମକୁ ବିଭିନ୍ନ ସ୍ଥାନରୁ ଫୋନ୍ ଆସିଥିଲା। ଆଉ ବିଭିନ୍ନ ଜନଜାତି ଅଧ୍ୟାପକମାନେ ମଧ୍ୟ ଆମକୁ ଫୋନ୍ କରିକି ଆମକୁ ସହଯୋଗ କରୁଛନ୍ତି। ଏଥିରେ ପ୍ରଥମ ସଂସ୍କରଣ ପରେ ଦ୍ୱିତୀୟ ସଂସ୍କରଣରେ ବହୁତ ଜନଜାତି ଛାତ୍ର ଏବଂ ଜନଜାତି ଅଧ୍ୟାପକମାନଙ୍କର ସହଯୋଗ ମଧ୍ୟ ମିଳିଥିଲା।
ହଁ, ଜନଜାତି ଉପରେ ଯେଉଁ ଲେଖାଲେଖି ଆରମ୍ଭ କରିଛନ୍ତି, ଜନଜାତି ଏରିଆରୁ କିଛି ଆପଣଙ୍କୁ ଲେଖା ମିଳୁଛି କିମ୍ବା ସହଯୋଗ ମିଳୁଛି?
ଆଜ୍ଞା, ପ୍ରଥମ ସଂସ୍କରଣରେ ଆମେ କିଛି ଲୋକଙ୍କୁ ଯୋଗାଯୋଗ କରିକି ପ୍ରସ୍ତୁତ କରିଥିଲୁ। କିନ୍ତୁ ଯେତେବେଳେ ଆମେ ଦ୍ୱିତୀୟ ସଂସ୍କରଣ କଲୁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆମ ସହିତ ଯୋଡ଼ି ହେଇଥିଲେ ଆଉ ବିଭିନ୍ନ ଜନଜାତି ଅଞ୍ଚଳରୁ ଲୋକମାନେ ଲେଖା ଦେଇଥିଲେ। ଜନଜାତି ଅଞ୍ଚଳର ସାମାଜିକ କର୍ମୀମାନେ, ନେତାମାନେ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଥିଲେ ଆମ ପ୍ରୟାସ ପାଇଁ।
ଏପରି ତ ପ୍ରୟାସ ନିହାତି ଜାରି ରହିବ, ଆପଣ ଜାରି ରଖିଛନ୍ତି। ଯେମିତି କହିପାରିବା, ପ୍ରଶାସନିକ ଅଧିକାରୀ କିମ୍ବା କେଉଁ ରାଜନେତା ଆପଣଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କି ଆପଣଙ୍କୁ ପ୍ରୋତ୍ସାହିତ କରିଛନ୍ତି କି ଏହା ନେଇକି?
ସହଯୋଗର ହାତ କହିଲେ କ'ଣ, ପ୍ରଥମେ ଏଇଥର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ବେଳେ ଆମେ ଜୁଏଲ ଓରାମକୁ କହିଥିଲୁ ଯେ ସାର୍, ଆପଣ ଆମର ଭର୍ଚୁଆଲି ଉନ୍ମୋଚନ କରନ୍ତୁ, ଯେହେତୁ ଆପଣ ଭାରତର ପ୍ରଥମ ଜନଜାତି ମନ୍ତ୍ରୀ। ତ ଜୁଏଲ ଓରାମ ହସି ହେଇଥିଲେ ଆଉ ଖୁସି ହେଇଥିଲେ ଏବଂ ସେ ଆମ ସହିତ ଉପସ୍ଥିତ ରହିକି ଭର୍ଚୁଆଲି ଉନ୍ମୋଚନ କରିଥିଲେ। ଏଥର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ହେଲା ପରେ ଜୁଏଲ ଓରାମ ଶୁଭେଚ୍ଛା ଜଣାଇବା ସହିତ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ଏମାନେ ସମସ୍ତେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଆଉ ଭବିଷ୍ୟତକୁ ଏହି ପ୍ରୟାସ ଜାରି ରହୁ ବୋଲି କହିଛନ୍ତି। ଆଉ ପ୍ରଥମ ସଂସ୍କରଣରେ ମଧ୍ୟ ଆମର ରାଜ୍ୟସଭା ସାଂସଦ ତଥା ଉପାଧ୍ୟକ୍ଷ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଥିଲେ ଆଉ ପ୍ରୟାସ ଜାରି ରଖିବାକୁ କହିଥିଲେ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଏପି ଶୁଭକାନ୍ତଙ୍କ ସହିତ, ଯିଏକି ଜନଜାତିମାନଙ୍କ ପାଇଁ କିଛି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଛି। ଆମେ ଆଶା କରିବୁ ଏଇ ତାଙ୍କ ଛୋଟ ପ୍ରୟାସ ଆଗାମୀ ଦିନରେ ବୃହତ୍ତର ହେଉ। ଯେମିତି ବୁନ୍ଦେ ବୁନ୍ଦେ ପାଣିରୁ ସମୁଦ୍ର ସୃଷ୍ଟି ହୋଇପାରେ, ସେମିତି ଟିକେ ଟିକେ ସହଯୋଗରେ ସିଏ ନିଶ୍ଚୟ ଆଗକୁ ଯିବେ ଏବଂ ଜନଜାତିମାନଙ୍କ ପାଇଁ କିଛି କରିପାରିବେ। ଯାହା ସିଏ ଆରମ୍ଭ କରିଛନ୍ତି, ତାଙ୍କର ଆଗକୁ ତାହା ସଠିକ୍ ମାତ୍ରାରେ ଠିକ୍ ଜାଗାରେ ପହଞ୍ଚନ୍ତୁ, ଏତିକି ଆଶା କରିବୁ। ନିଶ୍ଚୟ ଓଡ଼ିଶା ସାହିତ୍ୟ ବା ଜନଜାତି ସାହିତ୍ୟ ପାଇଁ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି ଏପି ଶୁଭକାନ୍ତ, ତାହା ଆଗକୁ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ ମିଳୁ, ସେ ଆଗକୁ ଯାଆନ୍ତୁ, ଏତିକି କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ରଞ୍ଜନ, ଫୋକସ୍ ପ୍ଲସ୍।